ବର୍ଷ ବର୍ଷ ପ୍ରତୀକ୍ଷାର ଅନ୍ତ ହେଲା। ଶେଷରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲା ବିଜୁଳି ବତି। ଗଜପତି ରାୟଗଡ଼ା ବ୍ଲକ ବଡ଼ଅଞ୍ଜ ଗାଁରେ ବିଜୁଳି ବତି ପହଞ୍ଚିବା ପରେ ଲୋକେ ଖୁସିରେ ଆତ୍ମହତ୍ୟା।
ପାରମ୍ପରିକ ନାଚ ଗୀତରେ ମସଗୁଲ ଲୋକେ। ପିଲାଠୁ ବୁଢ଼ା ସଭିଏଁ ନାଚି ନାଚି ଯାଉଛନ୍ତି ଶୋଭାଯାତ୍ରାରେ। ଏ ଖୁସିର କାରଣ ଆଉ କିଛି ନୁହେଁ, ଏ ଖୁସି ହେଉଛି ବିଜୁଳି ବତି ପାଇଁ। ଗାଁରେ ଦୀର୍ଘ ବର୍ଷ ପରେ ବିଜୁଳି ସଂଯୋଗ ହୋଇଥିବାରୁ ଏଭଳି ଖୁସି ମନାଉଛନ୍ତି ଲୋକେ। ଏ ଦୃଶ୍ୟ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବଡ଼ଅଞ୍ଜ ଗାଁର। ଗାଁରେ ବିଜୁଳି ବତି ପହଞ୍ଚିବା ପରେ ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଅଧା ବାଟରୁ ଆସି ପାଛୋଟି ନେଉଛନ୍ତି। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଥିବାରୁ ଖୁସି ପ୍ରକାଶ କରିଛନ୍ତି ଲୋକେ।
ଆମ ଗାଁରେ ପ୍ରାୟ 60 ବର୍ଷ ହେଲାଣି ସ୍ୱାଧୀନ ପରେ ପରେ ଏବେ ପର୍ଯ୍ୟନ୍ତ କରେଣ୍ଟ ନଥିଲା, କିନ୍ତୁ ଆଜି ଆମ ଗାଁରେ କରେଣ୍ଟ ଆସିଛି। ଆମର PD ଆଜ୍ଞା ଆସିକିରି ଉଦ୍ଘାଟନ କଲେ। ତାପରେ ଏଇ କରେଣ୍ଟ ପାଇଁ ବୋଲିକି NTPC company ଏବଂ ଆଉ ସୌଭାଗ୍ୟ କମ୍ପାନୀ କାମ କରିଛନ୍ତି।
ଆମର PD DRDAଙ୍କ ଥ୍ରୋରୁ, ତାଙ୍କ ଚେଷ୍ଟାରୁ ଆଉ ସାତକୁ ଥ୍ରୋରୁ, NTCPL ଥ୍ରୋରୁ କରେଣ୍ଟ ଆସିଲାରୁ ମୁଁ ବହୁତ ଖୁସି ଅଛି। ଗାଁ ଲୋକ ବହୁତ ଖୁସି ଅଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଗାଁକୁ କେମିତି କରେଣ୍ଟ ଆସୁ। କରେଣ୍ଟ ଆସିଲାରୁ ବହୁତ ଖୁସି ଅଛନ୍ତି ସେମାନେ।
ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନାରେ ଗାଁକୁ ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ କାମ ବିଳମ୍ବ ହେଲା ବୋଲି କହିଛନ୍ତି ସାଉଥକୋ ନିର୍ବାହୀ ଅଧିକାରୀ। ତେବେ ଗାଁର ଉନ୍ନତି ପାଇଁ ବିକାଶ ପ୍ରକ୍ରିୟା ଜାରି ରହିଛି। ଲୋକେ ପ୍ରଶାସନକୁ ସମସ୍ୟା ସମ୍ପର୍କରେ ଅବଗତ କରାଇଲେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
64ଟା ଘରକୁ ଲାଇନ୍ ଦିଆଯାଇଛି ଆଉ ଗୋଟେ 63 KV substation ହେଇଛି। ଆଉ ବହୁତ ହିଲି ଟେରେନ୍ ହେଇକି ଟିକେ ଟାଇମ୍ ଲାଗିଲା, ଯେହେତୁ ଟୋଟାଲ୍ ଆମର ରୋଡ଼ କମ୍ୟୁନିକେସନ୍ ଟଫ୍ ଆଉ ସିଫ୍ଟିଂ ଅଫ୍ ମେଟେରିଆଲ୍ ବହୁତ କଷ୍ଟ। ତେଣୁ ଆମେ ମୁଁ ବହୁତ ହି ଆମର ଆପ୍ରିସିଏଟ୍ କରିବି to the team of NTPC and ଯିଏ ବି ଅଛନ୍ତି, ତାଙ୍କୁ ଯେଉଁ ଆକମ୍ପାନିଡ୍ କଣ୍ଟ୍ରାକ୍ଟର ଯିଏ ବି ଅଛନ୍ତି, ବହୁତ ଭଲ କାମ ହେଇଛି।
ଏଇ ପ୍ରକାରର ଜିଓଗ୍ରାଫିକାଲ ଏରିଆରେ, ଏତେ ଇଣ୍ଟେରିୟର ଏରିଆରେ ଆଉ ଏତେ ପାହାଡ଼ିଆ ଏରିଆରେ 56ଟା ପୋଲ୍ ପକେଇକି ଯେତେ ସୁନ୍ଦର ଥ୍ରୀ ଫେଜ୍ କରେଣ୍ଟ ସେମାନେ ଦେଲେ, ଆଉ ମୁଁ ଆଶା କରୁଛି ସେଥିରେ ବିଭିନ୍ନ ଉନ୍ନୟନମୂଳକ ଯେଉଁ କାମ ଗୁଡ଼ା ହେବ, ଏବେ ଟିକେ ତା ଗତି ଧରିବ। ଏଇ ପ୍ରକାରର ଆହୁରି ଆମର 50-60ଟା ଗାଁ ଆହୁରି ଅଛି ଆମ ଜିଲ୍ଲାରେ, ଯେଉଁଟାକୁ ଆମେ ଏଥର ପ୍ରାୟୋରିଟି ବେସିସ୍ରେ ନେଇକି ଆଉ ଯେତେ ବି ଡିଫିକଲ୍ଟି ହଉ, ବଟ୍ ଆମେ ତାର ଗୋଟେ ସମାଧାନ ବାହାର କରିକି ସେ ସବୁ ଗାଁ ଗୁଡ଼ାରେ ମଧ୍ୟ ଆମେ ଇଲେକ୍ଟ୍ରିସିଟି ଦେବା।
ଦୀର୍ଘ ବର୍ଷ ପରେ ବିଜୁଳି ପହଞ୍ଚିବା ପରେ ଏବେ ଗ୍ରାମବାସୀ ଆଶା ରଖିଛନ୍ତି, କେବେ ଭଲ ରାସ୍ତାଟିଏ ଗାଁକୁ ସଂଯୋଗ ହେବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।